ମୋଟରଯାନ ଟ୍ୟାକ୍ସ ଆଇନ ସଂଶୋଧନ ତଥା IT ଶିଳ୍ପକୁ ପ୍ରୋତ୍ସାହନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ରାଜ୍ୟ ପ୍ରଗତିକୁ ତ୍ୱରାନ୍ୱିତ କରିବ। ଅର୍ଥନୀତିଜ୍ଞଙ୍କ ମତରେ ଏହାଦ୍ୱାରା ରାଜ୍ୟ ହରାଉଥିବା 75% ଟିକସ ଫେରି ପାଇବା ସହିତ ରାଜ୍ୟ ବାହାରୁ ବହୁ ପୁଞ୍ଜିନିବେଶକାରୀ ଓଡ଼ିଶା ମୁହାଁ ମଧ୍ୟ ହେବା ନିଶ୍ଚିତ। ତେବେ ମୋଟରଯାନ ଟ୍ୟାକ୍ସ ଆଇନ ସଂଶୋଧନରେ କମ୍ ମୂଲ୍ୟର କାର ଉପରେ ଟ୍ୟାକ୍ସ ବ୍ୟବସ୍ଥାକୁ ତୁଳନାତ୍ମକ ଭାବରେ କୋହଳ କରାଯିବା ଉଚିତ ଥିଲା ବୋଲି ମତ ରଖିଛନ୍ତି ଉପଭୋକ୍ତା।
ଓଡ଼ିଶା ମୋଟରଯାନ ଟ୍ୟାକ୍ସ ଆଇନର ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର ଦ୍ୱାରା ରାଜ୍ୟ ଫେରି ପାଇବ ପୂର୍ବରୁ ହରାଉଥିବା 75% ଟିକସ ରାଶି। ଅର୍ଥନୀତିଜ୍ଞଙ୍କ ମତରେ 2017 ନଭେମ୍ବରରେ ରାଜ୍ୟ କ୍ୟାବିନେଟ୍ 5ଟି ସ୍ଲାବରେ ମୋଟରଯାନ ଟିକସ ଧାର୍ଯ୍ୟ କରିଥିଲା। ସେଥିରେ ସର୍ବାଧିକ ଟିକସ ସ୍ଲାବ 20% ଥିବାରୁ ଦାମୀ ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ସଂଖ୍ୟା 75% କମିଥିଲା। ଏବେ ଟିକସ ସ୍ଲାବ ସର୍ବାଧିକ 10%ରେ ସୀମିତ ରଖିବା ସ୍ୱାଗତଯୋଗ୍ୟ। ତାଛଡ଼ା IT ଶିଳ୍ପରେ ପୁଞ୍ଜିନିବେଶ ପାଇଁ କମ୍ ଭଡ଼ାରେ ବିଲ୍ଡିଂ ଯୋଗାଇବା ଏକ ବଡ଼ ପ୍ରୋତ୍ସାହନ।
ଅନେକ ଓଡ଼ିଆ ଉଦ୍ୟୋଗୀ ସେମାନଙ୍କର ଯେତେବେଳେ ଚିନ୍ତା କରୁଛନ୍ତି ଯେ ଓଡ଼ିଶାରେ ଆସିକରି ସେମାନେ ଗୋଟିଏ ନିବେଶ କରିବେ, ସେତେବେଳେ ତାଙ୍କୁ ଏଇଟା ଗୋଟେ ନିରୁତ୍ସାହିତ କରୁଥିଲା। କାରଣ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କଲାବେଳକୁ ଅତ୍ୟଧିକ ଘର ଭଡ଼ା ଦେଇକି, ଅଫିସର ଭଡ଼ା ଦେଇକି ଆରମ୍ଭ କରିବ, ଏଇଟା ଗୋଟେ ନିରୁତ୍ସାହଜନକ କଥା ଥିଲା, ଯେଉଁଟାକୁ ସଂଶୋଧନ କରିକି ରାଜ୍ୟ ସରକାର ଗୋଟିଏ ଭଲ କାମ କରିଛନ୍ତି।
IT ଶିଳ୍ପରେ ପୁଞ୍ଜିନିବେଶ ସମୟରେ ପୁଞ୍ଜିନିବେଶକାରୀଙ୍କ ସ୍ୱାର୍ଥ ପ୍ରତି ସରକାରୀ ପ୍ରତିଶ୍ରୁତିବଦ୍ଧତା ରାଜ୍ୟରେ ଶିଳ୍ପ ପ୍ରଗତିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି ଯୁବ ଶିଳ୍ପୋଦ୍ୟୋଗୀ। ତେବେ କ୍ୟାବିନେଟ୍ରେ ମୋଟରଯାନ ଟ୍ୟାକ୍ସ ସଂଶୋଧନରେ ନିମ୍ନବର୍ଗର ଗାଡ଼ି କ୍ରେତାଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା ଉଚିତ ଥିଲା। ବିଶେଷ କରି 5 ଲକ୍ଷ ଟଙ୍କା ତଳକୁ ଯାନ କ୍ରୟ ଉପରେ ଟିକସ କମ୍ କରିବା ଉଚିତ ଥିଲା ବୋଲି କହିଛନ୍ତି ଉପଭୋକ୍ତା।
ଇନଫ୍ରାଷ୍ଟ୍ରକ୍ଚରରୁ ଯେତେବେଳେ ସୁବିଧା ସରକାର ଦେବେ, ନିଶ୍ଚୟ ଦେଖନ୍ତୁ ବହୁତ ଗୁଡ଼ିଏ IT company ଆସିବେ। ଆପଣ ବାହାରେ ହାଇଦ୍ରାବାଦ, ବାଙ୍ଗାଲୋରରେ ଗୋଟେ ଗୋଟେ ଟାୱାରରେ ଯେତେ କମ୍ପାନୀ ଅଛନ୍ତି, ଗୋଟେ ଗୋଟେ ଟାୱାରରେ, ଆମର ଏଇଠି ଟୋଟାଲ ମିଶେଇଲେ ବି ସେତିକି ହଉନାହାନ୍ତି। ମାନେ ସେପଟେ ଆୱାରନେସ୍ ଏତେ ଏତେ ବଢ଼ିଆ, ବାଙ୍ଗାଲୋର, ହାଇଦ୍ରାବାଦ, ଆପଣଙ୍କର ପୁନେ ଏବେ ଯେଉଁ ସେମିତି ବଢ଼ୁଛି, ସେ ଅନୁସାରେ ଆମର ଯଦି ଗଭର୍ଣ୍ଣମେଣ୍ଟ ଏଇଭଳିଆ ଷ୍ଟେପ୍ ନେବ, ନିଶ୍ଚୟ ଆମର ବି ଏଇଠି ବଢ଼ିବ ଆଉ ବହୁତ ଇମ୍ପ୍ରୁଭ ହେବ, ନୂଆ ନୂଆ ଷ୍ଟାର୍ଟଅପ୍ ଆସିବେ।
ଯିଏ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗାଡ଼ି ଚଢ଼ୁଛି, ସିଏ ତ ଆଉ ଏମିତି ମଧ୍ୟବିତ୍ତ ପରିବାର ନୁହେଁ ନା, ସେମାନେ ସବୁ ବଡ଼ ବଡ଼ିଆ। ତେଣୁ ତାଙ୍କୁ ଅଲଗା ରାସ୍ତାରେ ଟ୍ୟାକ୍ସ କେମିତି ଆସିପାରିବ ସେ ବ୍ୟବସ୍ଥା କରିଥିଲେ ଭଲ ହୋଇଥାନ୍ତା। ଆଉ ଯଦି ତାଙ୍କ ପାଇଁ 10% କରାହେଲା, ତାହେଲେ ଯେଉଁମାନେ 5 ଲକ୍ଷ ଟଙ୍କା ତଳକୁ ଯେଉଁମାନେ ଗାଡ଼ି ଚଢ଼ୁଛନ୍ତି ତାଙ୍କ ପାଇଁ ମଧ୍ୟ କମ୍ କରିବା କଥା।
ନିକଟରେ ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ନିରୁତ୍ସାହଜନକ ରହିଛି। ତେଣୁ କ୍ୟାବିନେଟ୍ରେ IT ଶିଳ୍ପକୁ ଗୁରୁତ୍ୱ ଏ ଦିଗରେ ରାଜ୍ୟକୁ ସହାୟକ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।